ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଦେଶରେ ଥିବା ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଏ ବ୍ୟବସ୍ଥା ଲାଗୁ ହୋଇଛି। 75% ଟୋଲ୍ ଗେଟ୍ରେ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ଅନିବାର୍ଯ୍ୟ। ଜାନୁଆରୀ 15 ସୁଦ୍ଧା ଟୋଲ୍ ପ୍ଲାଜାର 25% ଲେନ୍କୁ ଅସ୍ଥାୟୀ ହାଇବ୍ରିଡ୍ ଲେନ୍ରେ ପରିଣତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଫଳରେ ଏହି ଲେନ୍ରେ ଉଭୟର ପେମେଣ୍ଟ ଏବଂ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେବ। ଲୋକେ ଯେପରି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ 30 ଦିନ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଡିସେମ୍ବର 1ରୁ ଏହାକୁ ଲାଗୁ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ 15 ଦିନ ସମୟ ମିଳିଥିଲା। ଏହାଦ୍ୱାରା ଟୋଲଗେଟ୍ରେ କମ୍ ସମୟ କମ୍ ଅର୍ଥ ଦେବାକୁ ପଡ଼ିବ। ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିବ, ସେମାନେ ଦୁଇ ଗୁଣା ନଗଦ ରାଶି ଦେବେ। ଟୋଲଗେଟ୍ରେ ବାରମ୍ବାର ରହିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ନଗଦ କାରବାରରୁ ବଞ୍ଚିତ ହେବେ ଗାଡ଼ି ଚାଳକ। ଏ ସମସ୍ୟାକୁ ଆଖି ଆଗରେ ରଖି ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ପିପିଲି ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆଜି ସମଗ୍ର ଦେଶରେ ଯେଉଁ ଫାସ୍ଟ୍ୟାଗ୍ର ବ୍ୟବସ୍ଥାକୁ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି, ତାକୁ ପାଳନ କରାଯାଉଛି ଏବଂ କିଭଳି ଭାବରେ ଏଇ ଯେଉଁ ଟୋଲଗେଟ୍ ରହିଛି, ସେଠି ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ କିଭଳି ଭାବରେ ସେମାନଙ୍କର ଯେଉଁ ଟୋଲ୍ ଦେୟ ରହିଛି ତାକୁ କିଭଳି ଭାବରେ ଦେଉଛନ୍ତି ଏବଂ କିଭଳି ଭାବରେ ଯେଉଁ ଟୋଲଗେଟ୍ କର୍ମଚାରୀମାନେ ଏହାକୁ କିଭଳି ଭାବରେ ସହଯୋଗ କରୁଛନ୍ତି, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଆମେ ଅଛୁ ପିପିଲି ଟୋଲଗେଟ୍ ପ୍ଲାଜା ପରିସରରେ, ଯେଉଁଠିକି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ଟୋଲଗେଟ୍ର ଯେ ଆସିଷ୍ଟାଣ୍ଟ ମ୍ୟାନେଜର ରହିଛନ୍ତି ନକୁଲ चंद्र जी। आप जरा बताएंगे, जो आज जो पहले बार जो फास्टैग शुरू हुआ है तो कैसा चल रहा है, क्या व्यवस्था क्या किया है यहाँ पर?
व्यवस्था अब तक जो हुआ है वो अभी तक भी अपना बहुत कम हुआ है, पूरा व्यवस्था नहीं हो पाया। फास्टैग अभी तक पब्लिक लिया नहीं है, जिसका वजह से अभी भी जाम लग रहा है। लेकिन फास्टैग अगर ले लेगा, सब पब्लिक अगर ले लेगा तो टोल गेट में लाइन लगेगा ही नहीं, ठीक है। इसलिए हम लोग अभी एक लाइन खाली कैश का चालू है और बाकी 3 लाइन टैग का। अगर बाकी लोग अगर टैग ले लेगा तो लाइन लगाने की कोई ज़रूरत नहीं है। टोल पे आएगा लोग चले जाएगा, कोई लाइन लगेगा नहीं।
जो टोल देते हैं, फाइन आज शुरू हुआ है या नहीं हुआ और लोगों को क्या कहते हैं जो गाड़ी
फाइन शुरू हुआ है नहीं हुआ है अभी तक ऐसा कुछ नहीं है। ऐसा हम लोग फाइन अभी तक नहीं ले रहे हैं किसी का। पब्लिक को खाली समझा रहा है कि फास्टैग ले लो, वो फ्री में मिल रहा है, ठीक है। जैसे आप लोग टोल में पैसा देते हैं उतना ही पैसा फास्टैग में कटेगा।
जो कैसा व्यवस्था क्या किया हुआ है यहाँ, जो टोलगेट का जो एम्प्लॉय है वो लोगों को किस तरह है समझाते हैं?
अभी हम लोग तो लोगों को खाली एक ही बात समझाते हैं, आप लोग टैग ले लो, बाकी आपका मंथली पास जो भी है, मंथली पास जो भी है हम लोग बना के देंगे आपका उसी रेट में, रेट का कोई परिवर्तन नहीं होएगा।
निश्चित भाव ये थे टोलगेट मैनेजर, असिस्टेंट मैनेजर जे कहते कि जो फास्टैगर व्यवस्था कराजाइछि एठारे केवल लोकमानକୁ ସଚେତନ କରାଯାଉଛି, କିନ୍ତୁ ସେଭଳି କାହାଠାରୁ ଫାଇନ୍ ନିଆଯାଉ ନାହିଁ। ଆଉ ଯଦି ଦେଖିବେ ବର୍ତ୍ତମାନ ସୁଦ୍ଧା ଯେଉଁ ଲୋକମାନେ ବା ଯେଉଁ ଗାଡ଼ି ଚାଳକମାନେ ଫାସ୍ଟ୍ୟାଗ୍ କରିଛନ୍ତି ସେମାନେ ହିଁ ସୁବିଧା ଭାବରେ ଯାତାୟାତ କରୁଛନ୍ତି ଏବଂ ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି ସେମାନଙ୍କୁ ଲାଇନ୍ରେ ଯିବାକୁ ପଡ଼ୁଛି। କହିବେ କି ଫାସ୍ଟ୍ୟାଗ୍ର ଯେଉଁ ବ୍ୟବସ୍ଥା ରହିଛି କିଭଳି ଭାବରେ ଏଠି ରହିଛି?
ବହୁତ ଖରାପ ହେଉଛି, ଲାଇନ୍ ବହୁତ ଜାମ୍ ହେଉଛି, ବହୁତ ଖରାପ ହେଉଛି।
ଆଜି ଆପଣଠୁ ଫାଇନ୍ କିଛି ନେଇଛନ୍ତି କି?
ନା, ଫାଇନ୍ ନେଇନାହାନ୍ତି।
ନିଶ୍ଚିତ ଭାବେ ଯେଉଁମାନେ ଗାଡ଼ି ଚାଳକ ରହିଥିଲେ ସେମାନଙ୍କର କହିବାର କଥା ଯେ ଯେଉଁ ଫାସ୍ଟ୍ୟାଗ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେମାନଙ୍କୁ କୌଣସି ଅଧିକା ଯେଉଁ ଚାର୍ଜ ରହିଛି ସେମାନଙ୍କୁ ଦେବାକୁ ପଡ଼ୁନାହିଁ ଏବଂ ସେମାନଙ୍କୁ ବୁଝାଯାଉଛି ଯେ ସେମାନେ କିଭଳି ଭାବରେ ଯେଉଁ ଫାସ୍ଟ୍ୟାଗ୍ର ବ୍ୟବସ୍ଥା ରହିଛି ତାଠାରୁ କିଭଳି ଭାବରେ ସୁବିଧା ସୁଯୋଗ ନେଇପାରିବେ। ତେବେ ଆସନ୍ତୁ ଆଲୋଚନା କରିବା। ଆମେ ଅଛୁ ଟୋଲ୍ ପ୍ଲାଜା ପରିସରରେ। କହିବେ जो चल रहा है यहाँ पर कैसा चल रहा है टोल?
तो बहुत परेशान है सर, डबल करने के लिए रेट चेंज हो गया था, फिर रेट पुराना रेट चल रहा है, थोड़ा तकलीफ हो रहा है चलाने।
ସିଧାସଳଖ ଭାବରେ ଫାସ୍ଟ୍ୟାଗ୍ ମାଧ୍ୟମରେ କଟାଯାଉଛି ଏବଂ ଯେଉଁମାନେ କ୍ୟାସ୍ ଦେଉଛନ୍ତି ଯାହା ରହିଛି ଟୋଲ୍ର ଦେୟ ତାହାକୁ ହିଁ ଏଠାରେ ସେମାନଙ୍କଠାରୁ ନିଆଯାଉଛି। ପିପିଲି ଟୋଲଗେଟ୍ରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।